Hello guys, welcome back to my channel. ଆଜି ପଞ୍ଚୁକ ଉପଲକ୍ଷେ ଇଶା କ୍ଲାଉଡ୍ କିଚେନରୁ ମଗେଇଛି। ଦେଖନ୍ତୁ କ'ଣ କ'ଣ ଅଛି ଆଇଟମ୍। ଫାଷ୍ଟ ଅଛି ଫ୍ରାଏ ରାଇସ୍ ଅଛି, ତାପରେ ପୁରା ଗୋଟେ ଡାଲି ଦେଇଛନ୍ତି, ପୁରା ବହଳିଆ ଅଛି ଡାଲିଟା। ତାପରେ ମଞ୍ଚୁରିଆନ୍ ଦେଇଛନ୍ତି, ତାପରେ ମିକ୍ସ ଭେଜ୍ ଦେଇଛନ୍ତି, ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଇଛନ୍ତି, କଇଥ ଚଟଣି ଗୋଟେ ଦେଇଛନ୍ତି, ଆଉ ସାଙ୍ଗକୁ ପାମ୍ପଡ଼ ବି ଦେଇଛନ୍ତି। ଆଉ ଆପଣମାନେ ଚାହିଁଲେ ବି ଯାହା ଛୋଟ ବଡ଼ ପାର୍ଟି କରିବେ, ଇଶା କ୍ଲାଉଡ୍ କିଚେନରୁ ମଗେଇ ପାରିବେ। ଆଉ ମୁଁ ଡିସ୍କ୍ରିପସନ୍ରେ ତାଙ୍କ ଫୋନ୍ ନମ୍ବର ଦେଇଦେବି, ଆଡ୍ରେସ୍ ଦେଇଦେବି। ଆଉ ମାନେ କେଉଁଝରରୁ 10-12 କିଲୋମିଟର ଭିତରେ କି 15 କିଲୋମିଟର ଭିତରେ ଆପଣ କଣ୍ଟାକ୍ଟ କରିକି ତାଙ୍କ ସହିତ ଆପଣ ମଗେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିକି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଖାଲି ଡାଲିଟା ଦେଖନ୍ତୁ କେତେ ବହଳିଆ ଅଛି, ଦେଖନ୍ତୁ ପୁରା ମନ କିଣି ନେଇଯିବ ଡାଲିଟା। ଫ୍ରାଏ ରାଇସ୍ଟାରେ ମାନେ ବହୁତ ପ୍ରକାର ଭେଜିଟେବୁଲ୍ ପଡ଼ିଛି, ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ମିକ୍ସ ଭେଜ୍ ବଢ଼ିଆ ଲାଗୁଛି। କଇଥ ଚଟଣି ଟିକେ ଖଟା ଅଛି। ମଞ୍ଚୁରିଆନ୍ ଟିକେ ଖାଇବା। ମଞ୍ଚୁରିଆନଟା ବଢ଼ିଆ ଲାଗୁଛି। ମଞ୍ଚୁରିଆନର ଗ୍ରେଭିଟା ଯେଉଁ ହେଇଛି, ପୁରା ମାନେ ମନକୁ କିଣି ନେଇଯିବ, ବଢ଼ିଆ ହେଇଛି।
ତେଲ ମସଲା ବି ବେଶୀ ନାହିଁ, ପୁରା ମାନେ ମେଜରମେଣ୍ଟରେ ଅଛି। ବଢ଼ିଆ ଲାଗୁଛି ଖାଇବା ପାଇଁ। ଖାଇବାଟା ଗାଇଜ୍ ବହୁତ ବଢ଼ିଆ ଥିଲା ଆଉ ପୁରା ହେଲ୍ଦି ଫୁଡ଼୍, ଆଉ ବେଶୀ ଅଏଲ୍ ବି ନାହିଁ। ଦେଖନ୍ତୁ, ଟୋଟାଲ୍ ଅଏଲ୍ ବି ନାହିଁ, ମୋର ଟିକେ ରହିଗଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।